ମୁଁ ଛବିଲତା ବାରିକ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଆମର ଅଭିଯୋଗ ରହିଛି 30 ବର୍ଷର ଅଭିଯୋଗ। ଏଇଟା ଗୋଟେ ବର୍ଷର ଅଭିଯୋଗ ନୁହଁ, ଏଇଟା ଗୋଟେ ବର୍ଷର ଅଭିଯୋଗ ନୁହଁ, ଏଇଟା ହେଉଛି 30 ବର୍ଷର ଅଭିଯୋଗ।
କ୍ୟାମେରାକୁ ଦେଖିକି କୁହନ୍ତୁ।
ଆଜି ଯାଏ ଆମକୁ ମାନେ ଆମର ଯେଉଁ ଅଧିକାର ଅଣଶିକ୍ଷକରୁ ଆଜି ଯାଏ ଆମକୁ ଆମର ଅଧିକାର ମିଳିନି। ମୁଁ ହେଉଛି ଗୋଟେ ମାନେ ଯେଉଁ ମାଟିର ଗୋଟେ ଭଞ୍ଜ ମାଟି, ଯେଉଁଠିକି ଆଜି ମାନେ ଦେଶର ମହାମହିମ ରାଷ୍ଟ୍ରପତି ଅଛନ୍ତି, ସିଏ ତାଙ୍କ ନେତୃତ୍ୱରେ ଆମେ ଆଗକୁ ବହୁତ ଏଇ ସମସ୍ୟା ସରକାରଙ୍କୁ ଜଣେଇଥିଲୁ, ବିଜୁ ସରକାରଙ୍କ ସମୟରେ ମଧ୍ୟ ଜଣେଇଥିଲୁ, ଜାନକୀ ସରକାରଙ୍କ ମଧ୍ୟରେ ଜଣେଇଥିଲୁ, କିନ୍ତୁ ଆଜି ଯାଏ ଆମର ସମାଧାନ ହେଇପାରିନି। ତେଣୁ ଆମେ ଏବେ ଏଇ ମାଧ୍ୟମରେ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଆମର ସମସ୍ତ ଅଧିକାର ଆମକୁ ଦିଆଯାଉ। ସମସ୍ୟା ମାନେ ଆମକୁ ଆଯାଏ ମାନେ ଅଣଶିକ୍ଷକ କହିଲେ ଚଳେ। ଆମ ଏକ୍ସ କ୍ୟାଡର ଗୋଟେ କ'ଣ ଏକ୍ସ କ୍ୟାଡର? ଆମେ ତ ଶିକ୍ଷକ, ଆମେ ଏକ୍ସ କ୍ୟାଡର ପୁଣି କ'ଣ ଆମ ପାଇଁ?
ରାଷ୍ଟ୍ରପତିଙ୍କୁ ଆପଣ ଘନିଷ୍ଠ ଥିଲେ, ଆଜି ସେ ମହାମହିମ ରାଷ୍ଟ୍ରପତି, କ'ଣ କହିବେ?
ହଁ ଆଜ୍ଞା, ଆଜ୍ଞା, ନିଶ୍ଚିତ ଭାବରେ ସିଏ ମୋ ନିଜ ଭଉଣୀ ସମକକ୍ଷ, ମାନେ ବହୁତ ଘନିଷ୍ଠ। ଆଉ ଯେହେତୁ ଆମେ ରାଜ୍ୟ ସରକାରଙ୍କ ଉପରେ ଭରସା ରଖିଛୁ, ପୁରା ବିଶ୍ୱାସ ଅଛି ଆମର, ଏ ସରକାର ଆମ ନିଶ୍ଚିତ ଭାବରେ ଆମର ଅସୁବିଧା, ଆମର ଯାହା ନ୍ୟାଯ୍ୟ ଦାବି ଆମର ପୂରଣ କରିବେ। ଯଦି ନ କରନ୍ତି, ଆମର ନ୍ୟାଯ୍ୟ ଦାବି ଅଛି, ଆମକୁ ମାନେ ପୁରୁଣା ପେନସନ୍ ଦିଆଯାଉ। ଆମକୁ ଯେଉଁ ଯେହେତୁ ଆମେ ବହୁତ ଜଣ ଆମର ରିଟାୟାର୍ଡ଼ କରିଗଲେଣି, ଅଧିକାଂଶ ଡେଥ୍ କରିଗଲେଣି, ତେଣୁ ଆମର ବୟସ 62 ବର୍ଷକୁ କରାଯାଉ ଏବଂ ପୁରୁଣା ପେନସନ୍ ମିଳୁ। ଯଦି ରାଜ୍ୟ ସରକାର ନ ଆମ ଅଧିକାର ନ ଶୁଣନ୍ତି, ତେବେ ଆମେ ନିଶ୍ଚିତ ଭାବେ ଯେହେତୁ ଆମ ଜିଲ୍ଲାର ଜଣେ ଅଛନ୍ତି, ଆମ ରାଜ୍ୟର ଜଣେ ଏତେ ବଡ଼ ପଦବୀରେ ଅଛନ୍ତି, ତେଣୁ ଆମେ ତାଙ୍କ ହସ୍ତକ୍ଷେପ ମଧ୍ୟ ଲଢ଼ିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଧନ୍ୟବାଦ। ଆଉ କିଏ ଦେବେ ବାଇଟ୍ କହୁଛନ୍ତି?
ମୋ ପରିଚୟ ହେଉଛି ମହାଦେବ ସେଠୀ, କନ୍ଧମାଳ ଜିଲ୍ଲା। ମୁଁ ଆମର ଗଣଶିକ୍ଷକ ସଂଘର ରାଜ୍ୟ ସଭାପତି ଏବଂ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲି, ବର୍ତ୍ତମାନ ନାହିଁ। କିନ୍ତୁ ଅଭିଯୋଗ ମୋର ହେଲା ଯେ ଆମେ ଦୀର୍ଘ 40 ବର୍ଷ ନିରବିଚ୍ଛିନ୍ନ ଭାବରେ ନନ୍ ଫର୍ମାଲ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ସକେଡର ଭାବରେ ଆମେ ନିଯୁକ୍ତି ହେଇ ଆମେ ରାଜ୍ୟର ଉଚ୍ଚ ପ୍ରାଥମିକ, ପ୍ରାଥମିକ ବିଦ୍ୟାଳୟରେ ମାନେ ଶିକ୍ଷକତା କରି ଆସୁଛୁ। ହାରାହାରି 22ରୁ 23 ହଜାର ଶିକ୍ଷକ ବର୍ତ୍ତମାନ ଏ ଓଡ଼ିଶାର ସମସ୍ତ ସ୍କୁଲ ପରିଚାଳିତ କରୁଛନ୍ତି। ତାଙ୍କ ପାଇଁ ଏ ସ୍କୁଲ ଚାଲିଛି। ମାନେ କୌଣସି ସ୍କୁଲରେ ଶିକ୍ଷକର ଅଭାବ ଅଛି ବର୍ତ୍ତମାନ, କିନ୍ତୁ ସେଇ ଗଣଶିକ୍ଷକମାନଙ୍କୁ ନେଇ ଏ ଓଡ଼ିଶା ସରକାର ବର୍ତ୍ତମାନ ଶିକ୍ଷକମାନଙ୍କର କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ନିଦ୍ରା ଭାଙ୍ଗୁନାହିଁ ଯେ ଏମାନେ ଭବିଷ୍ୟତରେ କ'ଣ କରିବେ। ଯେଉଁମାନଙ୍କର ଭବିଷ୍ୟତ ଅନ୍ଧାର ହେଇଗଲାଣି, ଯେଉଁମାନେ ରିଟାୟାର୍ଡ଼ କଲେ, ତାଙ୍କ ପାଖରେ ଗୋଟିଏ ଟଙ୍କା ନାହିଁ ଗୋଟିଏ ଔଷଧ ଖାଇବା ପାଇଁ। ସେମାନେ କରିବେ କ'ଣ? ରାଜରାସ୍ତାରେ ପୋଲିସ କରିବେ, ଜୋତା ପୋଲିସ କରିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହେଁ, ଆମର ଯେଉଁ ବର୍ଷଠାରୁ ଆମେ ନନ୍ ଫର୍ମାଲରେ ଥିଲୁ ତାକୁ କାଉଣ୍ଟ କରି ଆମକୁ ସେଇ ବର୍ଷଠାରୁ ଗଣନା କରି ଆମକୁ ଯଦି ପେନସନଭୁକ୍ତ କରାଯିବ, ତାହେଲେ ଏ ଶିକ୍ଷକ ସମାଜ ଉପକୃତ ପାଇବେ। ନହେଲେ ଆଗାମୀ ଦିନରେ ଯଦି ଏଇ ଜିନିଷ କରା ନଯାଏ, ତାହେଲେ ସରକାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଆଜ୍ଞା, କ'ଣ କହିବେ?
କୋଉଟାରେ?
ଓଡ଼ିଶାର ଶିକ୍ଷା କ୍ଷେତ୍ର ଅନ୍ୟାୟ, ଅନୀତି, ଦୁର୍ନୀତିକୁ ନେଇ 90 ମସିହାରୁ ମୁଁ କ୍ରାନ୍ତିକାରୀ ହିସାବରେ ସେମାନଙ୍କ ସଭାପତି ହିସାବରେ ଜୋରଦାର ଉଦ୍ୟମ କରିଥିଲି। ଶିକ୍ଷାକର୍ମୀ କୁହନ୍ତୁ, ଶିକ୍ଷା ସହାୟକ କୁହନ୍ତୁ, ନନ୍ ଫର୍ମାଲ କୁହନ୍ତୁ, ବ୍ଲକ୍ ଗ୍ରାଣ୍ଟ କୁହନ୍ତୁ, ସମସ୍ତଙ୍କୁ ନ୍ୟାୟ ଦେବାରେ ମୁଁ ଉଦ୍ୟମ କରିଥିଲି। ଆଜି ଯେଉଁମାନଙ୍କୁ ମୁଁ ତିଆରି କରିଥିଲି, ଯେଉଁମାନେ ଆଜି ରେଗୁଲାର ହେଇଛନ୍ତି, ଆଜି ରିଟାୟାରମେଣ୍ଟ କରିବାକୁ ଯାଉଛି। ଗତ ସରକାର, ବିଗତ ସରକାର ତାଙ୍କ ପ୍ରତି ଅନ୍ୟାୟ କଲା। ବର୍ତ୍ତମାନ ମୋହନ ସରକାର ସେମାନଙ୍କ କଥା ଶୁଣୁନାହିଁ। ତେଣୁ ପୁଣି ଯେଉଁମାନଙ୍କୁ ନିଜ ପରିବାର ଭାବିଥିଲି, ସେଇମାନଙ୍କ ପାଇଁ ପୁଣି ଦୁର୍ବାର ଆନ୍ଦୋଳନ କରିବି, ମରିବି ୟାର ମାରିବି और ସେମାନଙ୍କୁ ନ୍ୟାୟ ଦେଇ ଏ ସମାଜରେ ପ୍ରତିଷ୍ଠିତ କରିବି, ଏ ସଂକଳ୍ପ ନେଇଛି।
କେବେ ଆନ୍ଦୋଳନ ଆପଣ ଓହ୍ଲାଇବେ?
ଗଙ୍ଗାଧର ପାଣିଗ୍ରାହୀ କ୍ରାନ୍ତିକାରୀର ସମୟ ଧାର୍ଯ୍ୟ ନଥାଏ, କିଛି କାର୍ଯ୍ୟକ୍ରମ ଆଗୁଆ ଘୋଷଣା ନଥାଏ। ଯେତେବେଳେ ଯାହା ଆସିଲା ସେତେବେଳେ ତାହା ହୁଏ। ଅତୀତର ଇତିହାସ, ଚାହେ ମନ୍ତ୍ରୀକୁ ମାଡ଼ ହଉ, ବାଚସ୍ପତିର ପୋଡ଼ାଜଳ ହଉ, ମୁଖ୍ୟମନ୍ତ୍ରୀ ଘରେ ପ୍ରବେଶ ହଉ, ବିଧାନସଭାରେ ପ୍ରବେଶ କରି କାଗଜ ମରାଯାଉ, ଯାହା କରିବା କଥା ଇମିଡ଼ିଏଟ୍ ଗୋଟେ ଯୋଦ୍ଧାର କର୍ତ୍ତବ୍ୟ। ଯୋଦ୍ଧା ଇମିଡ଼ିଏଟ୍ କାର୍ଯ୍ୟ କରିବ, ରଣକୌଶଳ ପ୍ରଚାର କରିବନି, କରିବି କରିବି କହିବ ନାହିଁ, କଲେ ହାରିବ।
ତାହେଲେ ଏବେ ସକ୍ରିୟ ପୁଣି ଗଙ୍ଗାଧର ପାଣିଗ୍ରାହୀ?
ଜୀବନ ଭିତରେ ଘର ସଂସାର ସବୁ ଛାଡ଼ିକି ଲୋକଙ୍କ ପାଇଁ ବଞ୍ଚିବି, ଲୋକଙ୍କ ପାଖରେ ମରିବି ନିଷ୍ପତ୍ତି କରିଥିଲି। ପୁଣି ଆଉ ଥରେ ଓଡ଼ିଶାର ସମସ୍ତ ବର୍ଗର ଅଣଶିକ୍ଷକ, ଅଣକର୍ମଚାରୀ ଯେଉଁମାନଙ୍କ ପାଇଁ ମୁଁ ଲଢ଼େଇ କରୁଥିଲି, ଆଉ ଥରେ ସେମାନଙ୍କ ପାଇଁ ବାହାରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।